ଗୋଟେ ଦିନର କଥା, ଆକାଶରେ ବାଦଲ ଜଣେ ଆଉ ଜଣେ ସହ କଥା ହେଉଥିଲେ। ତ କଥା ହେଉ ହେଉ କୌଣସି ଏକ ବାଦଲଟିଏ ଗୋଟେ ବାଦଲକୁ କହିଲା କି କଣ ତମେ କେହି ଭାବିଛ କି ଯଦି ଆମେ ବହୁ ବର୍ଷ ଯାଏ ପାଣି ନ ବରସେଇବା ତ ମାଟିର ଆଉ ମାଟି ଉପରେ ରହୁଥିବା ଜୀବମାନଙ୍କର କଣ ଅବସ୍ଥା ହେବ? ସେତେବେଳେ ଗୋଟିଏ ବାଦଲ ସେ ବାଦଲକୁ କହିଲା କି ତମେ ଠିକ କହୁଛ, ଆମକୁ କେବେ ନା କେବେ ଏଇ ଫଇସଲା ନେବା ଉଚିତ କି ଆମେ ଆଗାମୀ 10 ବର୍ଷ ଯାଏଁ ପାଣି ବରସେଇବାନି। ତ ସେମାନଙ୍କ ଭିତରୁ ଗୋଟିଏ ବାଦଲ କହିଲା କି କୌଣସି ଅନ୍ୟ ଦିନ ଫଇସଲା କଣ ପାଇଁ ନବା, ଆଜି ହିଁ ଫଇସଲା କରିନବା କି ଆମେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପାଣି ବରସେଇବାନି। ଏବେ ବାଦଲ ମାନଙ୍କର ଏଇ କଥା ଶୁଣିକରି ଚାଷୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଚାଷୀମାନେ ନିଜର ହଳ ଆଉ କ୍ଷେତର ଜିନିଷ ସବୁ ପ୍ୟାକ୍ କରି ରଖିଦେଲେ। କିନ୍ତୁ ଗୋଟିଏ ଚାଷୀ ଏବେ ବି ନିଜ କ୍ଷେତରେ ହଳ ଚଲାଉଥିଲା। ଯେତେବେଳେ ତାକୁ ଅନ୍ୟ ଚାଷୀମାନେ ଏ କଥା ଜଣେଇଲେ ତ ସେ ସେମାନଙ୍କ କଥା ଶୁଣିଲାନି ଆଉ ସେ ତଥାପି ହଳ ଚଲାଉଥିଲା। ଏବେ କିଛି ବାଦଲ ଟିକେ ତଳେ ଅତିକ୍ରମ କଲେ ଆଉ ସେ ଚାଷୀକୁ କହିଲେ କି କଣ ତମେ ଶୁଣିପାରିଲ ନାହିଁ, ଆମେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପାଣି ବରସେଇବୁନି, ତ ପୁଣି ତମେ ଏ ହଳ କାହିଁକି ଚଲାଉଛ? ତ ସେ ଚାଷୀଟି ସେ ବାଦଲକୁ କହିଲା କି କିଛି କଥା ନାହିଁ, ତୁମକୁ ଯେବେ ବରସିବାର ଅଛି ସେବେ ବରସିବ, କିନ୍ତୁ ମୁଁ ହଳ ଏଇଥିପାଇଁ ଚଲାଉଛି କାହିଁ ମୁଁ ଆଗାମୀ 10 ବର୍ଷ ଭିତରେ ହଳ ଚଲାଇବା ନ ଭୁଲିଯାଏ, ଏଇଥିପାଇଁ ମୁଁ ଏ ହଳ ଚଲାଉଛି। ଏହା ଶୁଣିବା ପରେ ବାଦଲମାନେ ବି ଚିନ୍ତାରେ ପଡ଼ିଗଲେ ଆଉ ବ୍ୟସ୍ତ ହୋଇ ପଡ଼ିଲେ କି କଥା ତ ଏ ଚାଷୀଟି ଠିକ କହୁଛି, କାହିଁ ଆଗାମୀ 10 ବର୍ଷ ଯାଏଁ ଆମେ ବି ବରସିବା ନ ଭୁଲି ଯାଉ। ତ ଏଇଥିପାଇଁ ସେ ଏଇ କଥା ଭାବିକରି ସେ ବାଦଲ ତୁରନ୍ତ ବରସିବାକୁ ଲାଗିଲେ ଆଉ ସେ ଚାଷୀଟିର ପରିଶ୍ରମ ଜିତିଗଲା। ଆଉ ଯୋଉ ଲୋକମାନେ ନିଜର ଜିନିଷ ପ୍ୟାକ୍ କରି ରଖିଦେଇଥିଲେ, ସେଇ ଲୋକମାନେ ହାତ ଘଷି ରହିଗଲେ। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ କି ପରିଶ୍ରମ କରି ରୁହ, ଯଦିଓ ପରିସ୍ଥିତି ଆମର ବିପରୀତ ହେଉନା କାହିଁକି, କିନ୍ତୁ ଆସୁଥିବା ସମୟ ଭଲ ହେବ ଆଉ ଆମକୁ ଆମ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆଉ ହଁ, ଆଉ ଗୋଟେ କଥା ମନେ ରଖିବ କି ଗୋଟେ ଦିନରେ ସଫଳତା ମିଳେ ନାହିଁ, କିନ୍ତୁ ପରିଶ୍ରମ କରି ରହିଲ ତ ସଫଳତା ଗୋଟେ ଦିନ ନିଶ୍ଚୟ ମିଳେ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.